ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ଫାଇନାଲି ଆଜି ରିଲିଜ୍ ହେଇଛି ସାହିଦ କପୁରଙ୍କର ମୁଭି ଜର୍ସି। ଏ ମୁଭିକୁ ନେଇକି ଆପଣଙ୍କ ମାଇଣ୍ଡରେ ବହୁତ ସାରା କନଫ୍ୟୁଜନ୍ ଥିବ, ମୁଁ ଜାଣିଛି। କାରଣ ଫାର୍ଷ୍ଟ କଥା, ଏ ମୁଭି ବହୁତ ଥର ପୋଷ୍ଟପୋଣ୍ଡ ହେବା ପରେ ଆଜି ରିଲିଜ୍ ହେଇଛି। ସେକେଣ୍ଡ ସବୁଠୁ ବଡ଼ କଥାଟି ହେଲା, ଏ ମୁଭି ହେଉଛି ସୁପର ଡୁପର ହିଟ୍ ତେଲୁଗୁ ମୁଭି ଜର୍ସିର ଅଫିସିଆଲ ରିମେକ୍ ଭର୍ସନ୍। ବଲିଉଡ଼ ତ ଯେଉଁ ଭଳିଆ ରିମେକ୍ ବନାଏ, ସେଇଟା ସମସ୍ତେ ଜାଣନ୍ତି। ତାପରେ ପୁଣି ଏହାର ହିନ୍ଦୀ ଡବ୍ ଭର୍ସନ୍ ମଧ୍ୟ ୟୁଟ୍ୟୁବରେ ମାଗଣାରେ ଆଭେଲେବୁଲ୍ ଅଛି। ସୋ ଅଫିସିଆଲି ଆପଣଙ୍କ ମାଇଣ୍ଡରେ କିଛି ବି କନଫ୍ୟୁଜନ୍ ରହିବା କଥା ନୁହଁ। କିନ୍ତୁ କନଫ୍ୟୁଜନ୍ର ବଡ଼ କାରଣ ହେଲେ ସାହିଦ କପୁର। କାରଣ ୟା ପୂର୍ବରୁ କବୀର ସିଂ ମୁଭିରେ ସେ ଯେଉଁ ଭଳିଆ ପରଫର୍ମାନ୍ସ କରିଥିଲେ, କନଫ୍ୟୁଜନ୍ ରହିବନି ତ ଆଉ କ'ଣ ହେବ? କିନ୍ତୁ ଆପଣଙ୍କର କନଫ୍ୟୁଜନ୍ ରହିବନି, ତାର ଗ୍ୟାରେଣ୍ଟି ମୁଁ ନେଉଛି, କାହିଁକିନା ମୁଁ ଯାଇକି ଅଲରେଡ଼ି ମୁଭିଟିକୁ ଦେଖିକି ଆସିସାରିଛି। ପୁରା ଭିଡ଼ିଓଟା ଆପଣ ଯଦି ଦେଖିବେ ଦର୍ଶକ ବନ୍ଧୁ, ମୁଭି ଆପଣ ଯିବେ କି ନାହିଁ ଡାଉଟ୍ ଆପଣଙ୍କର ପୁରା କ୍ଲିଅର୍ ହେଇଯିବ। ସୋ ଚାଲନ୍ତୁ, ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ମୁଭିର ଷ୍ଟୋରି ଉପରେ ଦର୍ଶକ ବନ୍ଧୁ ଯଦି ଆଖି ପକାଇବା, ଦେନ୍ ditto copy paste. Original Telugu movie ଜର୍ସିରେ ଯାହା ଷ୍ଟୋରି ଥିଲା ଦର୍ଶକ ବନ୍ଧୁ, ଆପଣ ହିନ୍ଦୀ ଡବ୍ଡରେ ମଧ୍ୟ ସେମ୍ ଆପଣ ଷ୍ଟୋରି ଦେଖିବାକୁ ପାଇବେ, କାରଣ ଡିରେକ୍ଟର ମୁଭିରେ ସେମ୍ ଅଛନ୍ତି। କିଛି ବି ଷ୍ଟୋରିରେ ଦର୍ଶକ ବନ୍ଧୁ ଛେଡ଼ଖାନି କରାହେଇନି, ପୁରା ଡିଟୋ ସେମ୍ ଷ୍ଟୋରି ଆପଣ ଦେଖିବାକୁ ପାଇବେ। 35 ବର୍ଷ ବୟସ୍କ ଜଣେ ମିଡ଼ିଲ୍ ଏଜ୍ର ଫ୍ୟାମିଲି ମ୍ୟାନ୍ ଯେତେବେଳେ ନ୍ୟାସନାଲ୍ ଲେଭେଲ୍ କ୍ରିକେଟ୍ ପ୍ଲେୟାର ହେବାର ଡ୍ରିମ୍ ଦେଖିବେ, ତ ଯାହା ଯାହା ସେ ସବୁ ଅସୁବିଧା ଫେସ୍ କରିବେ, ସେଗୁଡ଼ା ହିଁ ଷ୍ଟୋରିରେ ଦେଖାହେଇଛି। କାରଣ ଏଟାକୁ ବିଜନେସ୍ ମ୍ୟାନ୍ ହେବା କି କର୍ପୋରେଟ୍ ସେକ୍ଟରରେ ଜବ୍ କରିବାର ଡ୍ରିମ୍ ନୁହଁ, ଏଇଟା ହେଉଛି ନ୍ୟାସନାଲ୍ ଲେଭେଲ୍ କ୍ରିକେଟ୍ ପ୍ଲେୟାର ହେବାର ଡ୍ରିମ୍। ତ ଅସୁବିଧା ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ଫେସ୍ କରିବେ ସିଏ, ଯାହାକି ଆପଣ ଓଭରାଲ୍ ଷ୍ଟୋରିରେ ଦେଖିବାକୁ ପାଇବେ। ଆଉ ଅଯଥା ଆଗକୁ ସ୍ପଏଲର ଦର୍ଶକ ବନ୍ଧୁ ମୁଁ ଷ୍ଟୋରିରେ ଦେବାକୁ ଚାହୁଁନି, କାରଣ ଏ ମୁଭିର ଓଭରାଲ୍ ଦୁଇ ପ୍ରକାର ଅଡ଼ିଏନ୍ସ ଅଛନ୍ତି। ଫାର୍ଷ୍ଟ ଅଡ଼ିଏନ୍ସ ହେଲେ ଯେଉଁମାନେ କି ଅଲରେଡ଼ି ମୁଭିଟିର ହିନ୍ଦୀ ଡବ୍ ଭର୍ସନ୍ ୟୁଟ୍ୟୁବରେ ଦେଖି ସାରିଛନ୍ତି, ସୋ ସେମାନଙ୍କୁ ଏବେ ଷ୍ଟୋରି କହି କିଛି ଲାଭ ନାହିଁ। ସେକେଣ୍ଡ ଅଡ଼ିଏନ୍ସ ହେଲେ ଯେଉଁମାନେ କି ଆକ୍ଚୁଆଲି ଓରିଜିନାଲ୍ ଷ୍ଟୋରି ଦେଖିନାହାନ୍ତି, ଜର୍ସି ମୁଭିରୁ ହିଁ ସେମାନେ ଷ୍ଟୋରିଟିକୁ ଦେଖିବାକୁ ପାଇବେ। ସେଇମାନଙ୍କ ପାଇଁ ଦର୍ଶକ ବନ୍ଧୁ ଏଇଟା ହେଉଛି ମୋର ରେସ୍ପେକ୍ଟ, କାହିଁକିନା ମୁଭିର ଷ୍ଟୋରି ବିଶ୍ୱାସ କରନ୍ତୁ ଲାଜବାବ। ତେଲୁଗୁ ଭର୍ସନରେ ମୁଭିର ଷ୍ଟୋରି ସୁପର ଡୁପର ହିଟ୍ ହେଇଥିଲା। ସୋ ମୁଁ ଜମାରୁ ବି ଚାହୁଁନି ଆପଣଙ୍କୁ କିଛି ସ୍ପଏଲର ଦେଇକି ଆପଣଙ୍କର ମୁଡ୍ ଖରାପ କରିବା ପାଇଁ। ମୁଭିର ଏତିକି କହିବି, ଏଣ୍ଡ କ୍ଲାଇମ୍ୟାକ୍ସ ଜମାରୁ ବି ମିସ୍ କରିବେନି, ବହୁତ ହି ବଢ଼ିଆ ଲାଗିବ। ମୁଭିର ଷ୍ଟୋରିରେ ଇମୋସନାଲ୍ ପୁରା ଭରି ହେଇକି ଅଛି। ମୁଭିର ଷ୍ଟୋରି ହେଉଛି ଗୋଟେ ଫ୍ୟାମିଲିର ଷ୍ଟୋରି। ସୋ ଏଥିରେ ଆପଣ କୌଣସି ପ୍ରକାର ଆକ୍ସନ୍ ଆଉ ମସଲା ଏକ୍ସପେକ୍ଟ ଜମାରୁ ବି କରିବେନି। ଗୋଟେ ନର୍ମାଲ୍ ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯାହା ସବୁ ଅସୁବିଧା ହେବା କଥା, ସେ ସବୁ ଷ୍ଟୋରିକୁ ଆକ୍ଚୁଆଲି ମିଶେଇକି କାହାଣୀଟିକୁ ବନା ହେଇଛି, ଯାହାକି ଆପଣ ନିଶ୍ଚିନ୍ତ ରୂପେ ଏନ୍ଜୟ କରିବେ। ମୁଭିଟିର ସ୍କ୍ରିନ୍ ପ୍ଲେ ଉପରେ ଯଦି ଦର୍ଶକ ବନ୍ଧୁ ନଜର ପକାଇବା, ଦେନ୍ ପର୍ସନାଲି ମୁଭିର ସ୍କ୍ରିନ୍ ପ୍ଲେ ମୋତେ ବହୁତ ହି ସ୍ଲୋ ଲାଗିଲା। ମୁଭିର ଫାର୍ଷ୍ଟ ହାଫ୍ରେ overall character building and second ହାଫ୍ରେ movie story ତାର ଟଚ୍ କଲା ବୋଲି ମୋତେ ଫିଲ୍ ହେଲା। ଏତେ ସ୍ଲୋ ଲାଗିବାର ମେନ୍ ରିଜନ୍ ଦର୍ଶକ ବନ୍ଧୁ ହେଉଛି, ମୁଁ ଯେଉଁଟା ଫିଲ୍ କଲି ସେଟା ହେଉଛି ଟାଇମିଂ। ଏ ମୁଭିର ଟାଇମିଂ ହେଉଛି ଦର୍ଶକ ବନ୍ଧୁ ପାଖାପାଖି 3 ଘଣ୍ଟା, ଯେତେବେଳେ କି ଓରିଜିନାଲ୍ ମୁଭିର ଟାଇମିଂ ଥିଲା 2 ଘଣ୍ଟା 5 ମିନିଟ୍। ମାନେ ଭାବିପାରୁଛନ୍ତି, ଗୋଟେ ଘଣ୍ଟାର ଗ୍ୟାପ୍। ଫାର୍ଷ୍ଟ ହାଫ୍ରେ ଏମିତି ବହୁତ ସାରା ସିନ୍ ଥିଲା ଦର୍ଶକ ବନ୍ଧୁ, ଯେଉଁଟାକି କାଟି ଦିଆଯାଇପାରିଥାନ୍ତା। ବଟ୍ ଏନିୱେ, ଆପଣଙ୍କର ଯଦି ପେସେନ୍ସ ଲେବୁଲ୍ ବହୁତ ଅଛି ଏ ଟାଇପ୍ର ସ୍ଲୋ ମୁଭିଜ୍ ଦେଖିବାରେ, ଦେନ୍ ମେ ବି ଆପଣ ବୋର୍ ନ ହେଇପାରନ୍ତି। ବଟ୍ ମୋ ମତରେ ଯଦି ମୁଭିର ଟାଇମିଂକୁ 2 ଘଣ୍ଟା 20 ମିନିଟ୍ ରଖା ହେଇଥାନ୍ତା, ଦେନ୍ ସମସ୍ତେ ମୁଭିକୁ ପସନ୍ଦ କରିଥାନ୍ତେ। ଡିରେକ୍ସନ୍ ବିଷୟରେ ଯଦି କଥା ହେବା ଦର୍ଶକ ବନ୍ଧୁ, ଦୁଇଟା ଯାକ ମୁଭିରେ ଡିରେକ୍ଟର ସେମ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ଗୌତମ ତିନାନୁରି। ଡିରେକ୍ସନ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ଆପଣ ଏବେ କହିବେ, ଭାଇ ତୁ କହୁଛୁ ଡିରେକ୍ସନ୍ ମୁଭିରେ ଭଲ ଅଛି ବଟ୍ ସ୍କ୍ରିନ୍ ପ୍ଲେ ଭଲ ନାହିଁ, ଏଇଟା କି କଥା? ଦେଖନ୍ତୁ ଦର୍ଶକ ବନ୍ଧୁ, ମେନ୍ କଥା ମୁଁ କହିଲି, ସ୍କ୍ରିନ୍ ପ୍ଲେ ମୋତେ ସ୍ଲୋ ଲାଗିବାର ରିଜନ୍ ହେଉଛି ଟାଇମିଂ। ଯଦି ଡିରେକ୍ଟର ଓରିଜିନାଲ୍ ମୁଭିକୁ 2 ଘଣ୍ଟା 5 ମିନିଟ୍ରେ ତିଆରି କରିଦେଇଥିଲେ, ଏ ମୁଭି ଆସିକି 3 ଘଣ୍ଟାରେ ପହଞ୍ଚି ମାନେ ସେଥିରେ ନିଶ୍ଚିନ୍ତ ରୂପେ ବଲିଉଡ଼ର ହିଁ କିଛି କାରସାଦି ଅଛି। ମୁଁ ଡିରେକ୍ଟରଙ୍କୁ କେବେ ବି ବ୍ଲେମ୍ କରିପାରିବିନି, କାରଣ ଏମିତି ଦର୍ଶକ ବନ୍ଧୁ ମୁଭିରେ ବହୁତ ସାରା ସିନ୍ ଅଛି ଯେଉଁଟା ଦେଖିଲେ ଆପଣଙ୍କର ଡିରେକ୍ଟରଙ୍କ ପ୍ରତି ରେସ୍ପେକ୍ଟ ଆସିବ। ଏ ମୁଭିର ଷ୍ଟୋରିକୁ ଯଦି ଦର୍ଶକ ବନ୍ଧୁ ଆପଣ ନଜର ପକାଇବେ, ଦେନ୍ ଏଇଟା 90s ବେଳର ଷ୍ଟୋରି। ମୁଭି ଯେତେବେଳେ ଫାଷ୍ଟରୁ ହିଁ ଷ୍ଟାର୍ଟ ହେଇଛି, ଆପଣ ଦେଖିବେ ସାହିଦ କପୁର ଯେଉଁ 90s ବେଳର ଗାଡ଼ି ବୁଲେଟଟିକୁ ଚଲାଉଥିବେ, ତାଙ୍କ ଆଖପାଖରେ ରାସ୍ତାରେ ସିଏ ଯେତେବେଳେ ଯାଉଥିବେ, ସେଇ 90s ବେଳର ହିଁ କାର୍ ଯାଉଥିବ, ସେ 90s ବେଳର ହିଁ ସବୁ ସ୍କୁଟର ଯାଉଥିବ। ମାନେ ଭାବନ୍ତୁ, ଡିରେକ୍ଟର ଅତି ଛୋଟରୁ ଛୋଟ ଜିନିଷକୁ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବାରିକି ସେ ଦେଖିଛନ୍ତି। ବାପା ପୁଅର ଦର୍ଶକ ବନ୍ଧୁ ଗୋଟେ ବହୁତ ହି ବଢ଼ିଆ ରିଲେସନ୍ ଡିରେକ୍ଟର ଦେଖେଇଛନ୍ତି ପୁରା ଡେପ୍ଥ ଲେବୁଲରେ। ମୁଁ ତ ପର୍ସନାଲି ଫିଲ୍ କରୁଛି ଦର୍ଶକ ବନ୍ଧୁ, ଯଦି ଗୋଟେ ବାପା ପୁଅ ଏକାଠି ବସିକି ମୁଭିକୁ ଦେଖିବେ, ତାଙ୍କ ଭିତରେ ପ୍ୟାର ବେଶୀ ଆସିବ। ଆଜିକା ଟାଇମ୍ରେ ବାପା ପୁଅ ଏକାଠି ବସିକି ଦେଖିଲା ବେଳେ ମୁଭି କେତେ ତିଆରି ହେଉଛି? ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଦର୍ଶକ ବନ୍ଧୁ ବହୁତ ହି ବଢ଼ିଆ ୱେରେ ଆକ୍ଚୁଆଲି ଡିରେକ୍ଟର ଦେଖେଇଛନ୍ତି।
ଇମୋସନାଲ ଆଙ୍ଗେଲ ତ ଏଇଭଳିଆ ଭାବରେ ଖୁନ୍ଦି ଦେଇଛନ୍ତି ଡିରେକ୍ଟର, ଆପଣ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ମୁଭି ଦେଖିଲେ କାନ୍ଦିବେ। ମୁଭିର ଏଣ୍ଡ କ୍ଲାଇମ୍ୟାକ୍ସ ଦର୍ଶକ ବନ୍ଧୁ ପୁରା ଜବରଦସ୍ତ ଅଛି। 2 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବି ଦର୍ଶକ ବନ୍ଧୁ ଆପଣ ଯଦି ବୋର୍ ହେଉଥିବେ, ଲାଷ୍ଟ ଯେଉଁ 15 ମିନିଟ୍ ସିନ୍ ଅଛି ଦର୍ଶକ ବନ୍ଧୁ, ସେଟା ଯେତେବେଳେ ଆପଣ ଦେଖିଦେବେ ନା, ଆପଣଙ୍କୁ ମୁଭି ପୁରା ପଇସା ବସୁଲ ମେ ବି ଫିଲ୍ ଦେଇପାରେ। ସୋ ଡିରେକ୍ସନରେ ଦର୍ଶକ ବନ୍ଧୁ ମୋର କିଛି ବି କମ୍ପ୍ଲେନ୍ ନାହିଁ। ମୋତେ ଡିରେକ୍ଟରଙ୍କର ଡିରେକ୍ସନ୍ ବହୁତ ବଢ଼ିଆ ଲାଗିଲା। ମୁଭିର କ୍ୟାମେରା ୱାର୍କ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ହଁ, ଟେକ୍ନିକାଲ ଏରର ଦର୍ଶକ ବନ୍ଧୁ ମୁଁ ଗୋଟେ ଫିଲ୍ କଲି। ମ୍ୟାକ୍ସିମମ୍ ଜାଗାରେ ମୁଭିରେ ଯେଉଁ ସବଟାଇଟଲ୍ ୟୁଜ୍ ହେଇଛି, ସେଟା ସ୍କ୍ରିନ୍ରେ ଯେଉଁ ଆମର ହିନ୍ଦୀ ଲାଙ୍ଗୁଏଜ୍ ଥିଲା ତା ସାଙ୍ଗରେ ମ୍ୟାଚ୍ କରୁନଥିଲା। ସେଇଟା ଗୋଟେ ଟେକ୍ନିକାଲ ଏରର। ମୁଭିରେ ୟୁଜ୍ ହେଇଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ଆକ୍ସନ୍ ସିକ୍ୱେନ୍ସ ତ ଦର୍ଶକ ବନ୍ଧୁ ମୁଭିରେ ଜମା ବି ନାହିଁ। ଏଇଟା ହେଉଛି ଓଭରାଲ୍ ଗୋଟେ ଫ୍ୟାମିଲି ମୁଭି। ଆକ୍ସନ୍ ମସଲା ଦର୍ଶକ ବନ୍ଧୁ ଏଥିରେ ଆପଣ ଜମା ହିଁ ପାଇବେନି, କିନ୍ତୁ ପ୍ୟାରେଣ୍ଟାଲ ଗାଇଡାନ୍ସ ଅଛି ଦର୍ଶକ ବନ୍ଧୁ। ମୁଭିରେ କିଛିଟା କିସ୍ ସିନ୍ ଅଛି, ଯଦି ସେତିକି ଆଭଏଡ଼ କରିପାରିବେ, ଦେନ୍ ମୁଭି ପୁରା ଫ୍ୟାମିଲି ବସିକି ଆପଣ ଆରାମସେ ଦେଖିପାରିବେ। ଗୀତ ଗୁଡ଼ିକ ବିଷୟରେ ଯଦି ଡିସ୍କସ୍ କରିବା, ମୁଭି ରିଲିଜ୍ ପୂର୍ବରୁ ହିଁ ଯେତିକି ଗୀତ ବାହାରିଥିଲା, ମୋତେ ଏବେ ବି ଦର୍ଶକ ବନ୍ଧୁ ମୁଭିର ସବୁତକ ଗୀତ ବହୁତ ବଢ଼ିଆ ଲାଗେ। କେଉଁ ଗୋଟେ ଗୀତକୁ ମୁଁ ଖୁଣି ପାରିବିନି। ଥିଏଟର ରେସ୍ପନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ମୋତେ କାହିଁ ଲାଗୁନି ମୁଭି ଏତେ ମାତ୍ରାରେ ଥିଏଟର ରେସ୍ପନ୍ସ ପାଇବ। ଫାର୍ଷ୍ଟ ଡେରେ ହିଁ ମୁଭିର କଲେକ୍ସନ୍ ବହୁତ ସ୍ଲୋ। ଆପଣ ଯଦି ଦେଖିବେ, ଆଡ଼ଭାନ୍ସ ବୁକିଂ ମଧ୍ୟ ମୁଭିରେ ଭଲ ନଥିଲା। ଭୁବନେଶ୍ୱରରେ ତ ପୁରା ଦିନ ସାରା ଫାର୍ଷ୍ଟ ଡେରେ ଆମର ହଲ୍ ସବୁ ଫାଙ୍କାରେ ଫାଙ୍କାରେ ଚାଲିଥିଲା। ସିଙ୍ଗିଲ୍ ସ୍କ୍ରିନ୍ରେ ମଧ୍ୟ ଦର୍ଶକ ବନ୍ଧୁ କିଛିଟା ଶୋ ଚଲେଇ ମଧ୍ୟ ନାହାନ୍ତି। ମୁଁ ଯାଇଥିଲି ଡିଏନ୍ ରେଗାଲିଆ ଆଇନକ୍ସ ରାତି 7ଟା ବେଳ ଶୋକୁ। ମୁଁ ଆଉ ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ। ତ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ହଲ୍ରେ ହାର୍ଡ଼ଲି ଆଠ ନଅଟି ଲୋକ ଥିଲେ। ତ ମୋତେ କାହିଁ ଲାଗୁନି ଦର୍ଶକ ବନ୍ଧୁ ମୁଭି ଥିଏଟରରେ ଏତେ ମାତ୍ରାରେ ରେସ୍ପନ୍ସ ପାଇବ, କାରଣ କେଜିଏଫ୍ ଚାପ୍ଟର 2 ଏବେ ବି ଚାଲିଛି। ଶନିବାର ରବିବାର ମୁଁ ଦେଖୁଥିଲି ଦର୍ଶକ ବନ୍ଧୁ, ଏବେ ବି ହାଉସଫୁଲ୍ ଚାଲିଛି। ତେଣୁ ବହୁତ କମ୍ ଦିନେ ଦର୍ଶକ ବନ୍ଧୁ ଥିଏଟରରୁ ମୁଭି ଉଠିଯିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ ମୁଭିର ଆକ୍ଟିଂ ସେକ୍ସନ୍ ଉପରେ। ତ ଫାଷ୍ଟ ଡିସ୍କସନ୍ ରହିବ ନିହାତି ରୂପେ ସାହିଦ କପୁରଙ୍କର। ବହୁତ ହି ବଢ଼ିଆ ଆକ୍ଟିଂ ଅଛି ଦର୍ଶକ ବନ୍ଧୁ। ତାଙ୍କ ପାଇଁ ଆପଣ ମୁଭି ଦେଖିବାକୁ ଯିବେ, ନହେଲେ ମୁଭିରେ ଦେଖିବା ଲାୟକ ସେମିତି କିଛି ବି ନାହିଁ। ବଟ୍ ନାନୀଙ୍କ ସହ ଦର୍ଶକ ବନ୍ଧୁ ତାଙ୍କୁ ଜମାରୁ ବି କମ୍ପେୟାର କରିବେନି, ଯିଏକି ଓରିଜିନାଲ୍ ମୁଭିରେ ଥିଲା, କାରଣ ତାଙ୍କୁ ଟକ୍କର ଦେଲା ଭଳିଆ ତ ପରଫର୍ମାନ୍ସ ଦର୍ଶକ ବନ୍ଧୁ ସେ ଜମାରୁ ବି କରିନାହାନ୍ତି। କିନ୍ତୁ ତାଙ୍କ ଲେବୁଲରେ ସେଇ କବୀର ସିଂର କିଛିଟା ଆମର ଲୁକ୍ସ ଆପଣ ଏଥିରେ ତାଙ୍କୁ ଦେଖିବାକୁ ପାଇବେ। ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ ତାଙ୍କୁ ସେଇ କବୀର ସିଂ ଲୁକ୍ସରେ ହିଁ ଆପଣ ଦେଖିବାକୁ ପାଇବେ। କବୀର ସିଂରେ ତାଙ୍କର ଯେମିତି ଗୋଟେ ପୂର୍ବ ଲୁକ୍ ଥିଲା, ତାପରେ ଦାଢ଼ିଆ ଲୁକ୍ ଥିଲା, ଏଇ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ସେ ସେମ୍ କନସେପ୍ଟକୁ ରଖିଛନ୍ତି। ଓଭରାଲ୍ ତାଙ୍କର ଆକ୍ଟିଂ ଦେଖିବା ଦର୍ଶକ ବନ୍ଧୁ ଓର୍ଥ ହେବ, ଆପଣ ଡିସାପଏଣ୍ଟ ହେବେନି। ମୁଭିରେ ସେ ନିହାତି ରୂପେ ଆପଣଙ୍କୁ ସାଟିସ୍ଫାଏଡ୍ କରିବେ। ମୃଣାଲ ଠାକୁର ଆମର ଏଇ ମୁଭିରେ ଗୋଟେ ମିଡିଲ୍ କ୍ଲାସ୍ ୱାଇଫ୍ ପ୍ଲସ୍ ଗୋଟେ ୱାର୍କିଂ ଲେଡିର ଆକ୍ଟିଂ ନିଭେଇଛନ୍ତି। ସାହିଦ କପୁରଙ୍କର ୱାଇଫ୍ଙ୍କର ଭୂମିକାରେ ସେ ଅଛନ୍ତି। ବହୁତ ହି ବଢ଼ିଆ ଆକ୍ଟିଂ ନିଭେଇଛନ୍ତି ଦର୍ଶକ ବନ୍ଧୁ। ପୁରା ଡେପ୍ଥ ଲେଭେଲ୍ ଆକ୍ଟିଂ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାକି ପଙ୍କଜ କପୁର ମଧ୍ୟ ଦର୍ଶକ ବନ୍ଧୁ ଏ ମୁଭିରେ ସାହିଦ କପୁରଙ୍କର ବାପାଙ୍କର ଭୂମିକା ନିଭେଇଛନ୍ତି। ଓରିଜିନାଲ ଲାଇଫ୍ରେ ମଧ୍ୟ ଦର୍ଶକ ବନ୍ଧୁ ସେ ଦୁଇ ଜଣ ବାପା ପୁଅ। ତାଙ୍କ ଆକ୍ଟିଂ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ତାଙ୍କୁ ଯେଉଁ କ୍ୟାରେକ୍ଟରଟି ଦିଆଯାଇଛି ମଧ୍ୟ ଦର୍ଶକ ବନ୍ଧୁ ସେ ବହୁତ ବଢ଼ିଆ କ୍ୟାରେକ୍ଟର। ମୁଭିର ମେନ୍ ପିଲର ଆଣ୍ଡ ଯାହାର ଆକ୍ଟିଂ ମୋତେ ସବୁଠୁ ବେଶୀ ବଢ଼ିଆ ଲାଗିଲା, ସିଏ ହେଉଛି ମୁଭିରେ ଯେଉଁ ଚାଇଲ୍ଡ କ୍ୟାରେକ୍ଟରଟା। ମାନେ କିଏ ଆକ୍ଟିଂ ଦର୍ଶକ ବନ୍ଧୁ, ଆଣ୍ଡ କେଉଁ ଭଳିଆ କ୍ୟାରେକ୍ଟର ତାକୁ ଦିଆଯାଇଛି, ଯାହା ବି ତାକୁ ସିନ୍ ଦିଆଯାଇଛି ଦର୍ଶକ ବନ୍ଧୁ ସେ ବହୁତ ବଢ଼ିଆ ୱେରେ ନିଭେଇଛି। ଆଣ୍ଡ ଓଭରାଲ୍ ମୁଭିରେ ଯଦି ସବୁଠୁ ଭଲ କାହାର ଆକ୍ଟିଂ ମୋତେ ଲାଗିଲା ଦର୍ଶକ ବନ୍ଧୁ, ସିଏ ହେଉଛି ଚାଇଲ୍ଡ କ୍ୟାରେକ୍ଟରଟିର ଆକ୍ଟିଂ। ଏବେ ଆଉ ଲେଟ୍ କରିବାନି ଦର୍ଶକ ବନ୍ଧୁ, ଡାଇରେକ୍ଟ ଯିବା ଆମର କନକ୍ଲୁଜନ୍ ଉପରକୁ। ଦେଖନ୍ତୁ, ଆପଣଙ୍କୁ ମୁଁ ବେଶୀ କନଫ୍ୟୁଜ୍ କରୁନି, ସିଧା କଥା, ଯଦି ଆପଣ ଓରିଜିନାଲ୍ ତେଲୁଗୁ ମୁଭି ଦେଖିଛନ୍ତି ୟାର, ଦେନ୍ ଜମାରୁ ବି ଦର୍ଶକ ବନ୍ଧୁ ଜର୍ସି ଯାଆନ୍ତୁନି। ଆପଣ ନିହାତି ରୂପେ ଡିସାପଏଣ୍ଟ ହେବେ, କାରଣ ମ୍ୟାକ୍ସିମମ୍ ଟାଇମ୍ ଆପଣ ଓରିଜିନାଲ୍ ମୁଭି ସହ ୟାକୁ କମ୍ପେୟାର କରି କରି ହିଁ ଆପଣଙ୍କର ଟାଇମ୍ ପଳେଇବ, ଯେଉଁ ଯୋଗୁଁ ଜମାରୁ ବି ଆପଣ ମୁଭି ଏନ୍ଜୟ କରିପାରିବେନି। ଯଦି କିନ୍ତୁ ଦର୍ଶକ ବନ୍ଧୁ ମୁଭିଟିକୁ ଦେଖିନାହାନ୍ତି, ଦେନ୍ ନିଶ୍ଚିନ୍ତ ରୂପେ ମୁଭିଟିକୁ ଯାଆନ୍ତୁ। ଆପଣଙ୍କର ଟାଇମ୍ ନିଶ୍ଚିନ୍ତ ଓର୍ଥ ହେବ, ଆପଣଙ୍କୁ ମୁଭିଟି ନିହାତି ରୂପେ ଭଲ ଲାଗିବ। ଆଜିକା ଟାଇମ୍ରେ ଦର୍ଶକ ବନ୍ଧୁ ବାପା ପୁଅ ଏକାଠି ଫ୍ୟାମିଲିରେ ବସିକି ଦେଖିଲା ଭଳିଆ ମୁଭି କେତେ ବା ତିଆରି ହେଉଛି? ତେଣୁ ନିହାତି ରୂପେ ଦର୍ଶକ ବନ୍ଧୁ ଆପଣ ଯଦି ଓରିଜିନାଲ୍ ମୁଭି ଦେଖିନାହାନ୍ତି, ଦେନ୍ ପୁରା ଫ୍ୟାମିଲିକୁ ନେଇକି ଯାଆନ୍ତୁ, ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ଯଦି ଓରିଜିନାଲ୍ ଜର୍ସି ଦେଖିଛନ୍ତି, ଫିର୍ ବି ଚାହୁଁଛନ୍ତି ସାହିଦ କପୁରଙ୍କର ମୁଭି ଯେହେତୁ ଦେଖିବା ପାଇଁ ଯିବା ପାଇଁ, ଦେନ୍ ଭାଇ ଓରିଜିନାଲ୍ ମୁଭି ସହ ଜମାରୁ ବି କମ୍ପେୟାର କରନ୍ତୁନି, ବାସ୍ ଆକ୍ଟିଂ ଦେଖିବାକୁ ହିଁ ଯାଆନ୍ତୁ। ମେନ୍ ଯେଉଁ କଥାଟା କହିଲି ଦର୍ଶକ ବନ୍ଧୁ, ଓରିଜିନାଲ୍ ମୁଭି 2 ଘଣ୍ଟା 5 ମିନିଟ୍ ଥିଲା, ଏଇଟା 3 ଘଣ୍ଟା ଅଛି। ସୋ ଯେଉଁ ଯେଉଁ ମୁଭି ତ ସ୍ଲୋ ଲାଗିବ ହିଁ ଲାଗିବ। ତ ଆପଣଙ୍କର ପେସେନ୍ସ ଯଦି ନାହିଁ, ଦେନ୍ ମୁଭିଟିକୁ ଦେଖିବା ବହୁତ ହି କଷ୍ଟ ହେଇଯିବ ଆପଣଙ୍କ ପାଇଁ। ମୋ କଥା ଯଦି ପର୍ସନାଲି କହିବି ଦର୍ଶକ ବନ୍ଧୁ, ମୋତେ ମୁଭିଟି ଭଲ ଲାଗିଲା। ମୁଁ ଓରିଜିନାଲ୍ ଜର୍ସି ବି ଦେଖିଥିଲି ଦର୍ଶକ ବନ୍ଧୁ, ଆଣ୍ଡ ଏ ଜର୍ସିକୁ ଯିବା ପୂର୍ବରୁ ମୁଁ କୌଣସି ପ୍ରକାର କମ୍ପେୟାର କରିବି ବୋଲି ଜମାରୁ ବି ଭାବିନଥିଲି, କାରଣ ମୁଁ ଜାଣିଥିଲି ବଲିଉଡ଼ କେବେ ବି ଦର୍ଶକ ବନ୍ଧୁ ସେ ଲେବୁଲର ମୁଭି ବନେଇ ପାରିବନି। ଫିର୍ ବି ଟିକେ ଏକ୍ସପେକ୍ଟେସନ୍ ଥିଲା ଯେ ଯେହେତୁ ସାହିଦ କପୁରଙ୍କର କବୀର ସିଂ ଏତେ ମାତ୍ରାରେ ହିଟ୍ ହେଇଥିଲା, ତ ମୁଁ ଭାବିଥିଲି ମେ ବି ଏଇଟା ହିଟ୍ ହେଇପାରେ। ବଟ୍ ମୁଁ କେବେ ବି କହିବିନି ଦର୍ଶକ ବନ୍ଧୁ ଓରିଜିନାଲ୍ ମୁଭିକୁ ଟକ୍କର ଦେଲା ଭଳିଆ ମୁଭିଟା ହେଇଛି। ମୁଭିର ଟାଇମିଂ ହିଁ ହେଉଛି ଦର୍ଶକ ବନ୍ଧୁ ସବୁଠୁ ୟା ପାଇଁ ବଡ଼ କାଳ।
ବାକି ମୋତେ ତ ମୁଭିଟା ମୁଁ ଆପଣଙ୍କୁ ଯାହା କହିଲି ଭଲ ଲାଗିଲା, କିନ୍ତୁ ମୋର ଦୁଇ ଜଣ ସାଙ୍ଗଙ୍କୁ ଜମାରୁ ବି ଭଲ ଲାଗିଲାନି। ସେମାନେ ପୁରା ଉଡ଼େଇଲେ, କାରଣ ସେମାନେ ବି ଓରିଜିନାଲ୍ ମୁଭିଟିକୁ ଦେଖିଥିଲେ। ସୋ ଓଭରଅଲ୍ ଦର୍ଶକ, ମୁଁ ଏବେ ଭାବୁଛି ଆପଣଙ୍କର କନଫ୍ୟୁଜନ୍ ନିହାତି ରୂପେ କ୍ଲିୟର ହେଇଯାଇଥିବ। ଯଦି ଓରିଜିନାଲ୍ ମୁଭିଟିକୁ ଦେଖିନାହାନ୍ତି, ଦେନ୍ ଫ୍ୟାମିଲିକୁ ନେଇକି ଯାଆନ୍ତୁ, ଆପଣ ଜମାରୁ ବି ଡିସଆପଏଣ୍ଟ ହେବେନି। ବଟ୍ ଟିକେ ପେସେନ୍ସ ଧରିକି ମୁଭିକୁ ଦେଖିବେ, କାରଣ ମୁଭିର ଟାଇମିଂ ବହୁତ ଲମ୍ବା ଅଛି। ଷ୍ଟାର ରେଟିଂସ୍ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ ଏ ମୁଭିକୁ 3 ଷ୍ଟାର ଦେବି, କାରଣ ମୁଭିରେ ଇମୋସନାଲ୍ ଆଙ୍ଗେଲ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ସାହିଦ କପୁରଙ୍କର କ'ଣ ସବୁ କ୍ୟାରେକ୍ଟରଙ୍କର ଆକ୍ଟିଂ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି। ଆଣ୍ଡ ଯେଉଁ 2 ଷ୍ଟାର କାଟୁଛି ଦର୍ଶକ ବନ୍ଧୁ, ତାର ମେନ୍ ରିଜନ୍ ହେଉଛି ମୁଭିର ଟାଇମିଂ, ଯେଉଁଟାକି ଯଦି କମା ଯାଇପାରିଥାନ୍ତା, ଦେନ୍ ବହୁତ ହି ବଢ଼ିଆ ଲାଗିଥାନ୍ତା ମୁଭିଟାକୁ। ତ ଏନିୱେ, ଆପଣ ଯଦି ଯାଇକି ଦର୍ଶକ ବନ୍ଧୁ ସାହିଦ କପୁରଙ୍କର ଜର୍ସି ଦେଖିଦେଇକି ଆସିଛନ୍ତି, ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ମୁଁ ରହିଲି, ପୁଣି ଦେଖା ହେବା ଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।